ଓମ୍ ଶାନ୍ତି। 19/10/2020। ବାବାଙ୍କର ମଧୁର ମୁରଲୀ। ମିଠେ ବଚ୍ଚେ, ତୁମକୁ ବର୍ତ୍ତମାନ ଅତି ସାଧାରଣ ଭାବରେ ରହିବାକୁ ହେବ। ଦାମୀ ଦାମୀ ସୌକିନ ଡ୍ରେସ୍ ପିନ୍ଧିବା ଦ୍ୱାରା ମଧ୍ୟ ଦେହ ଅଭିମାନ ଆସିଥାଏ। ପ୍ରଶ୍ନ: ଭାଗ୍ୟରେ ଉଚ୍ଚ ପଦ ନଥିଲେ ପିଲାମାନେ କେଉଁ କଥାରେ ମାନ୍ଦା ପଡ଼ିଯାଆନ୍ତି? ଉତ୍ତର: ବାବା କହୁଛନ୍ତି, ପିଲାମାନେ ନିଜକୁ ସୁଧାରିବା ପାଇଁ ଚାର୍ଟ ରଖ। ଯୋଗର ଚାର୍ଟ ରଖିଲେ ବହୁତ ଫାଇଦା ହୁଏ। ନୋଟବୁକ୍ ସର୍ବଦା ସାଥିରେ ରଖିଥାଅ। ଚେକ୍ କର, ମୁଁ କେତେ ସମୟ ବାବାଙ୍କୁ ମନେ ପକାଇଲି, ମୋର ରେଜିଷ୍ଟର କିପରି ଅଟେ, ଚରିତ୍ର ଦୈବୀ ଅଟେ। କର୍ମ କରୁଥିବା ବେଳେ ବାବାଙ୍କର ସ୍ମୃତି ରହୁଛି। ଯୋଗ ଦ୍ୱାରା ହିଁ କଳଙ୍କି ଛାଡ଼ିବ ଏବଂ ଭାଗ୍ୟ ଉଚ୍ଚ ହେବ। ଗୀତ: ଭୋଲାନାଥ ସେ ନିରାଲା। ଓମ୍ ଶାନ୍ତି। ମଧୁର ପିଲାମାନଙ୍କ ଘରେ ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ନିଶ୍ଚିତ ରହିବା ଦରକାର। ଲକ୍ଷ୍ମୀ ନାରାୟଣ ଚିତ୍ରକୁ ଦେଖି ବହୁତ ଖୁସି ହେବା ଦରକାର, କାହିଁକି ନା ଏହା ତୁମ ପାଠ ପଢ଼ାର ଲକ୍ଷ୍ୟ। ତୁମେ ଜାଣୁଛ ଯେ ଆମେ ଛାତ୍ର ଅଟୁ ଏବଂ ଈଶ୍ୱର ଆମକୁ ପଢ଼ାଉଛନ୍ତି। ଆମେ ଈଶ୍ୱରୀୟ ଛାତ୍ର କିମ୍ବା ବିଦ୍ୟାର୍ଥୀ ଅଟୁ। ଆମେ ଏହି ପାଠ ପଢୁଛୁ। ସମସ୍ତଙ୍କ ପାଇଁ ଏହି ଗୋଟିଏ ହିଁ ଉଦ୍ଦେଶ୍ୟ ରହିଛି। ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ବହୁତ ଖୁସି ହେବା ଦରକାର। ଗୀତ ବି ପିଲାମାନେ ଶୁଣିଲେ, ବହୁତ ଭୋଲାନାଥ ଅଟନ୍ତି। କେହି କେହି ଶଙ୍କରଙ୍କୁ ଭୋଲାନାଥ ଭାବିଥାନ୍ତି, ପୁଣି ଶିବ ଏବଂ ଶଙ୍କରଙ୍କୁ ଏକ କରିଦେଇଥାନ୍ତି। ଏବେ ତୁମେ ଜାଣୁଛ ଯେ ଶିବ ସର୍ବୋଚ୍ଚ ଭଗବାନ ଏବଂ ଶଙ୍କର ଦେବତା, ପୁଣି ଦୁଇ ଜଣ ଏକ କିପରି ହୋଇପାରିବେ? ଏହା ମଧ୍ୟ ଗୀତରେ ଶୁଣିଛ ଯେ ଭଗବାନ ଭକ୍ତଙ୍କର ରକ୍ଷାକର୍ତ୍ତା, ତେବେ ନିଶ୍ଚିତ ଭକ୍ତଙ୍କ ଉପରେ କୌଣସି ବିପଦ ଅଛି। ପାଞ୍ଚ ବିକାରର ବିପଦ ତ ସମସ୍ତଙ୍କ ଉପରେ ରହିଛି। ଭକ୍ତ ମଧ୍ୟ ସମସ୍ତେ ଅଟନ୍ତି, ଜ୍ଞାନୀ ତ କାହାକୁ କୁହାଯାଇପାରିବ ନାହିଁ। ଜ୍ଞାନ ଏବଂ ଭକ୍ତି ବିଲକୁଲ ଅଲଗା ଜିନିଷ ଅଟେ, ଯେପରି ଶିବ ଏବଂ ଶଙ୍କର ଅଲଗା ଅଟନ୍ତି। ଜ୍ଞାନୀ ତ କାହାକୁ କୁହାଯାଇପାରିବ ନାହିଁ। ଜ୍ଞାନ ଏବଂ ଭକ୍ତି ବିଲକୁଲ ଅଲଗା ଜିନିଷ ଅଟେ, ଯେପରି ଶିବ ଏବଂ ଶଙ୍କର ଅଲଗା ଅଟନ୍ତି। ଯେବେ ଜ୍ଞାନ ମିଳୁଛି, ପୁଣି ଭକ୍ତି ରହୁନାହିଁ। ତୁମେ ସୁଖଧାମର ମାଲିକ ହେଉଛ। ଆଧା କଳ୍ପ ପାଇଁ ସଦ୍ଗତି ମିଳିଯାଉଛି। ଜଣଙ୍କ ଇଶାରାରେ ତୁମେ ଆଧା କଳ୍ପର ସମ୍ପତ୍ତି ପ୍ରାପ୍ତ କରୁଛ। ଦେଖୁଛ ଯେ ଭକ୍ତଙ୍କୁ କେତେ ଦୁଃଖ ଭୋଗିବାକୁ ପଡୁଛି। ଜ୍ଞାନ ଦ୍ୱାରା ତୁମେ ଦେବତା ହୋଇଯାଉଛ। ପୁଣି ଯେବେ ଭକ୍ତଙ୍କ ଉପରେ କଷଣ ପଡ଼ିଥାଏ, ଅର୍ଥାତ୍ ଦୁଃଖ ହୋଇଥାଏ, ତେବେ ଯାଇ ବାବା ଆସିଥାନ୍ତି। ବାବା ବୁଝାଉଛନ୍ତି ଯେ ଡ୍ରାମା ଅନୁସାରେ ଯାହା ବିତି ଯାଇଛି ତାହା ପୁଣି ପୁନରାବୃତ୍ତି ହେବ। ପୁଣି ଭକ୍ତି ଆରମ୍ଭ ହୋଇଥାଏ ତ ବାମ ମାର୍ଗ ଆରମ୍ଭ ହୋଇଥାଏ, ଅର୍ଥାତ୍ ପତିତ ହେବାର ମାର୍ଗ ଆରମ୍ଭ ହୁଏ। ସେଥିରେ ମଧ୍ୟ ପ୍ରଥମ ନମ୍ବର କାମ ବିକାର, ଯାହା ପାଇଁ ହିଁ କୁହାଯାଇଛି ଯେ କାମ ଉପରେ ବିଜୟ ପ୍ରାପ୍ତ କଲେ ତୁମେ ଜଗତଜିତ ହେବ। ସେମାନେ କଣ ବିଜୟ ପ୍ରାପ୍ତ କରୁଛନ୍ତି? ରାବଣ ରାଜ୍ୟରେ ବିକାର ବିନା ତ କାହାରି ମଧ୍ୟ ଶରୀର ସୃଷ୍ଟି ହେଉନାହିଁ। ସତ୍ୟ ଯୁଗରେ ରାବଣ ରାଜ୍ୟ ନଥାଏ। ସେଠାରେ ଯଦି ରାବଣ ରହିବ, ତେବେ ଭଗବାନ ରାମ ରାଜ୍ୟ ସ୍ଥାପନ କରି କଣ କଲେ? ଲୌକିକ ପିତାଙ୍କର କେତେ ଚିନ୍ତା ରହୁଛି, ମୋର ପିଲାମାନେ ସୁଖରେ ରୁହନ୍ତୁ। ଧନ ଏକାଠି କରି ପିଲାମାନଙ୍କୁ ଦେଇଥାନ୍ତି ଯେ ସୁଖରେ ରହୁ। ପରନ୍ତୁ ଏଠାରେ ତ ଏଭଳି ହୋଇପାରିବ ନାହିଁ। ଏହା ଏତେ ଦୁଃଖର ଦୁନିଆ। ଇଏ ବେହଦର ବାବା କହୁଛନ୍ତି ଯେ ତୁମେ ସେଠାରେ ଜନ୍ମ ଜନ୍ମାନ୍ତର ସୁଖ ଭୋଗି ଆସୁଥିବ। ଅମାପ ଧନ ମିଳିଯାଉଛି। 21 ଜନ୍ମ ସେଠାରେ କୌଣସି ଦୁଃଖ ରହିବ ନାହିଁ, ଦେବାଳିଆ ହେବ ନାହିଁ। ଏହି କଥା ବୁଦ୍ଧିରେ ଧାରଣ କରି ଅନ୍ତର ମଧ୍ୟରେ ବହୁତ ଖୁସି ରହିବା ଦରକାର। ତୁମର ଜ୍ଞାନ ଏବଂ ଯୋଗ ସମ୍ପୂର୍ଣ୍ଣ ଗୁପ୍ତ ଅଟେ।
ସ୍ଥୂଳ ଅସ୍ତ୍ରଶସ୍ତ୍ର ଆଦି କିଛି ନାହିଁ। ବାବା ବୁଝାଉଛନ୍ତି ଯେ ଏହା ଅଟେ ଜ୍ଞାନର ଅସ୍ତ୍ର। ସେମାନେ ପୁଣି ସ୍ଥୂଳ ଅସ୍ତ୍ରଶସ୍ତ୍ର ଦେବୀମାନଙ୍କୁ ଦେଇ ଦେଇଛନ୍ତି। ଶାସ୍ତ୍ର ଆଦି ଯେଉଁମାନେ ପଢୁଛନ୍ତି, ସେମାନେ କେବେ ଏପରି କହିବେ ନାହିଁ ଯେ ଏହା ଜ୍ଞାନର ଅସ୍ତ୍ର, ଏହା ଜ୍ଞାନର ଖଣ୍ଡା ଅଟେ। ଏହା ବେହଦର ବାବା ହିଁ ବସି ବୁଝାଉଛନ୍ତି। ସେମାନେ ବୁଝିଛନ୍ତି ଯେ ଶକ୍ତି ସେନାମାନେ ହିଁ ବିଜୟ ପ୍ରାପ୍ତ କରୁଛନ୍ତି। ତେଣୁ ନିଶ୍ଚିତ କୌଣସି ଅସ୍ତ୍ରଶସ୍ତ୍ର ଥିବ। ବାବା ଆସି ଏହି ସବୁ ଭୁଲ କଥାକୁ ବୁଝାଉଛନ୍ତି। ତୁମର ଏହି କଥାକୁ ଢେର ଲୋକ ଶୁଣିବେ। ବିଦ୍ୱାନ ଲୋକ ମଧ୍ୟ ଦିନେ ନା ଦିନେ ଆସିବେ। ଅବିନାଶୀ ବାବା ଅଟନ୍ତି ନା। ତୁମେମାନେ ଶ୍ରୀମତ ପାଳନ କଲେ ହିଁ କଲ୍ୟାଣ ହେବ, ତେବେ ଯାଇ ଦେହ ଅଭିମାନ ସମାପ୍ତ ହେବ। ଏଣୁ ସାହୁକାର ଲୋକ ଆସୁନାହାନ୍ତି। ବାବା କହୁଛନ୍ତି ଯେ ଦେହ ଅହଙ୍କାରକୁ ଛାଡ଼। ଭଲ ଡ୍ରେସ ଆଦି ପିନ୍ଧିବାର ଇଚ୍ଛା ରହୁଛି। ତୁମେ ଏବେ ବନବାସରେ ଅଛ ନା? ଏବେ ଯାଉଛ ଶ୍ୱଶୁର ଘର। ସେଠାରେ ତୁମକୁ ବହୁତ ସୁନା ଗହଣା ପିନ୍ଧାଯିବ। ଏଠାରେ ଦାମୀ ଡ୍ରେସ ପିନ୍ଧ ନାହିଁ। ବାବା କହୁଛନ୍ତି ଯେ ବିଲକୁଲ ସାଧାରଣ ରହିବାକୁ ହେବ। ଯେଉଁଭଳି କାର୍ଯ୍ୟ ମୁଁ କରୁଛି, ପିଲାମାନଙ୍କୁ ମଧ୍ୟ ସେହିଭଳି ସାଧାରଣ ରହିବାକୁ ହେବ। ନଚେତ ଦେହର ଅଭିମାନ ଆସିଯାଇଥାଏ, ପୁଣି ବହୁତ କ୍ଷତି କରିଦେଇଥାନ୍ତି। ତୁମେ ଜାଣୁଛ ଯେ ଆମେ ଶ୍ୱଶୁର ଘର ଯାଉଛୁ, ସେଠାରେ ଆମକୁ ବହୁତ ଗହଣା ମିଳିବ। ଏଠାରେ ତୁମକୁ ସୁନା ଆଦି ପିନ୍ଧିବାର ନାହିଁ। ଆଜିକାଲି କେତେ ଚୋରି ହେଉଛି। ରାସ୍ତାରେ ହିଁ ଡାକୁ ଛଡ଼େଇ ନେଇଯାଉଛନ୍ତି। ଦିନକୁ ଦିନ ଏହି ହଙ୍ଗାମା ଆଦି ବେଶୀ ବେଶୀ ବଢି ଚାଲିବ। ବାବା କହୁଛନ୍ତି ଯେ ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଦେହ ଅଭିମାନ ଆସିବା ଦ୍ୱାରା ବାବାଙ୍କୁ ଭୁଲିଯିବ। ଏହି ପରିଶ୍ରମ ଏବେ ହିଁ କରିବାକୁ ପଡୁଛି। ପୁଣି କେବେ ଭକ୍ତି ମାର୍ଗରେ ଏହି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏବେ ତୁମେ ସଙ୍ଗମ ଯୁଗରେ ଅଛ। ତୁମେ ଜାଣିଛ ଯେ ବାବା ଆସୁଛନ୍ତି ପୁରୁଷୋତ୍ତମ ସଙ୍ଗମ ଯୁଗରେ। ଲଢ଼େଇ ମଧ୍ୟ ନିଶ୍ଚିତ ହେବ। ଆଣବିକ ବୋମା ଆଦି ବହୁତ ତିଆରି କରୁଛନ୍ତି। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଟେ। ବୁଝାଇଲେ ମଧ୍ୟ ବୁଝିବେ ନାହିଁ। ମୃତ୍ୟୁ ତ ହେବାର ଅଛି, ତେଣୁ ବନ୍ଦ କିପରି ହେବ? ବୁଝିଲେ ମଧ୍ୟ ବନ୍ଦ କରିବେ ନାହିଁ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଛି। ଯାଦବ ଏବଂ କୌରବଙ୍କୁ ବିନାଶ ହେବାର ଅଛି। ଯାଦବ ହେଲେ ୟୁରୋପବାସୀ। ସେମାନଙ୍କର ହେଲା ବିଜ୍ଞାନର ଅହଙ୍କାର, ଯାହାଦ୍ୱାରା ବିନାଶ ହୋଇଥାଏ। ତାପରେ ଶାନ୍ତିର ବିଜୟ ହୋଇଥାଏ। ତୁମକୁ ଶାନ୍ତ ସ୍ୱରୂପରେ ରହିବା ପାଇଁ ଶିଖାଯାଉଛି। ବାବାଙ୍କୁ ମନେ ପକାଅ ସମ୍ପୂର୍ଣ୍ଣ ନୀରବତାର ସହ। ମୁଁ ଆତ୍ମା ଶରୀର ଠାରୁ ଅଲଗା ଅଟେ। ଶରୀର ଛାଡ଼ିବା ପାଇଁ ଯେପରି ଆମେ ପୁରୁଷାର୍ଥ କରୁଛୁ, ଏପରି କେବେ କେହି ଶରୀର ଛାଡ଼ିବା ପାଇଁ ପୁରୁଷାର୍ଥ କରିଥାନ୍ତି କି? ସାରା ବିଶ୍ୱ ଖୋଜି କରି ଆସ, କିଏ ଅଛନ୍ତି ଯିଏ କହିବେ, ହେ ଆତ୍ମା, ଏବେ ତୁମକୁ ଶରୀର ଛାଡ଼ି ଯିବାକୁ ହେବ, ପବିତ୍ର ହୁଅ, ନଚେତ ପୁଣି ଦଣ୍ଡ ଭୋଗିବାକୁ ପଡ଼ିବ। ଦଣ୍ଡ କିଏ ପାଇଥାଏ? ଆତ୍ମା। ସେତେବେଳେ ସାକ୍ଷାତକାର ହୋଇଥାଏ, ତୁମେ ଏହି ଏହି ପାପ କରିଛ, ଏବେ ଦଣ୍ଡ ଭୋଗ। ସେତେବେଳେ ଅନୁଭବ ହୋଇଥାଏ ଯେପରି ଜନ୍ମ ଜନ୍ମାନ୍ତର ପାଇଁ ଦଣ୍ଡ ମିଳୁଛି। ବାବା କହୁଛନ୍ତି ଯେ ବର୍ତ୍ତମାନ କୌଣସି ପାପ କର୍ମ କର ନାହିଁ। ନିଜର ରେଜିଷ୍ଟର ରଖ। ପ୍ରତ୍ୟେକ ସ୍କୁଲରେ ଚାଲିଚଳଣିର ରେଜିଷ୍ଟର ରଖିଥାନ୍ତି ନା? ଶିକ୍ଷାମନ୍ତ୍ରୀ ବି କହିଥାନ୍ତି, ଭାରତର ଚରିତ୍ର ଠିକ ନାହିଁ। କୁହ, ଆମେ ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ଚରିତ୍ର ଗଠନ କରୁଛୁ। ଏହି ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ସର୍ବଦା ପାଖରେ ରହିବା ଦରକାର। ଏହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆମେ ଏହିଭଳି ହେବା ପାଇଁ ପଢୁଛୁ। ଏହି ଆଦି ସନାତନ ଦେବୀ ଦେବତା ଧର୍ମକୁ ଆମେ ସ୍ଥାପନ କରୁଛୁ ଶ୍ରୀମତ ଆଧାରରେ। ଏଠାରେ ଚାଲିଚଳଣିର ସୁଧାର କରାଯାଇଥାଏ। ତୁମର ଏଠାରେ କଚେରୀ ବି ହୋଇଥାଏ। ସବୁ ସେବା କେନ୍ଦ୍ରରେ ପିଲାମାନଙ୍କର କଚେରୀ ହେବା ଦରକାର। ପ୍ରତିଦିନ କୁହ, ଚାର୍ଟ ରଖ, ତାହେଲେ ସୁଧାର ହେବ। କାହାର ଭାଗ୍ୟରେ ନାହିଁ ତ ପୁଣି ଆଳସ୍ୟ କରିଥାନ୍ତି। ଚାର୍ଟ ରଖିବା ବହୁତ ଭଲ ପୁରୁଷାର୍ଥ ଅଟେ। ତୁମେ ଜାଣୁଛ ଯେ ଆମେ ଏହି 84 ଜନ୍ମର ଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହୋଇଯାଉଛେ। କେତେ ସହଜ ଅଟେ ଏବଂ ପୁଣି ପବିତ୍ର ମଧ୍ୟ ହେବାକୁ ପଡ଼ିବ। ୟାଦର ଚାର୍ଟ ରଖ, ଏଥିରେ ତୁମକୁ ବହୁତ ଫାଇଦା ହେବ। ନୋଟବୁକ୍ ବାହାର ନ କଲେ ଭାବିନିଅ ବାବାଙ୍କୁ ୟାଦ କରିନାହିଁ। ନୋଟବୁକକୁ ସଦା ହାତରେ ରଖ, ନିଜର ଚାର୍ଟ ଦେଖ, କେତେ ସମୟ ବାବାଙ୍କୁ ମନେ ପକେଇଲ। ୟାଦ ବିନା କଳଙ୍କ ଛାଡ଼ିବ ନାହିଁ। ଜଙ୍ଗ ଛଡ଼େଇବା ପାଇଁ ଜିନିଷକୁ କିରୋସିନିରେ ପକାଇଥାନ୍ତି ନା? କର୍ମ କରୁଥିଲେ ମଧ୍ୟ ବାବାଙ୍କୁ ମନେ ପକାଅ, ତେବେ ପୁରୁଷାର୍ଥର ଫଳ ମିଳିଯିବ। ପରିଶ୍ରମ ଅଟେ ନା? ଏପରି କଣ ଖାଲିଟାରେ ତୁମକୁ ମୁକୁଟ ପିନ୍ଧାଇ ଦେବେ କି? ବାବା ଏତେ ଶ୍ରେଷ୍ଠ ପଦ ଦେଉଛନ୍ତି, କିଛି ତ ପରିଶ୍ରମ କରିବାକୁ ପଡ଼ିବ। ଏଥିରେ ତ ହାତ ପାଦ ଆଦି କିଛି ବି ଚଳାଇବାର ନାହିଁ। ପାଠ ପଢା ତ ବିଲକୁଲ ସହଜ ଅଟେ। ବୁଦ୍ଧିରେ ଅଛି ଯେ ଶିବ ବାବାଙ୍କର ଯୋଗୁଁ ବ୍ରହ୍ମାଙ୍କ ଦ୍ୱାରା ଆମେ ଦେବତା ହେଉଛୁ। କୁଆଡ଼େ ବି ଯାଉଛ, ବ୍ୟାଚ୍ ପିନ୍ଧିଥାଅ। ବୁଝାଇବା ସମୟରେ ବଡ଼ ରାଜକୀୟ ଢଙ୍ଗ ରହିବା ଦରକାର। ବହୁତ ମଧୁରତାର ସହ ବୁଝାଇବା ଉଚିତ। ବ୍ୟାଚ୍ ଉପରେ ବି ବୁଝାଅ। ପ୍ରୀତି ବୁଦ୍ଧି ଏବଂ ବିପରୀତ ବୁଦ୍ଧି କାହାକୁ କୁହାଯାଉଛି? ତୁମେ ପିତାଙ୍କୁ ଜାଣିଛ? ଲୌକିକ ପିତାଙ୍କୁ ତ ଈଶ୍ୱର କହିବେ ନାହିଁ। ସେହି ଅବିନାଶୀ ପିତା ହିଁ ପତିତ ପାବନ ସୁଖର ସାଗର ଅଟନ୍ତି। ତାଙ୍କଠାରୁ ହିଁ ସୁଖ ଅସରନ୍ତି ମିଳିଥାଏ। ଅଜ୍ଞାନ କାଳରେ ଭାବୁଥିଲେ ମା ବାପା ସୁଖ ଦେଉଛନ୍ତି, ଶ୍ୱଶୁର ଘର ପଠାଇ ଦେଉଥିଲେ। ଏବେ ତୁମର ଅଟେ ଅଲୌକିକ ଶ୍ୱଶୁର ଘର, ତାହା ହେଲା ଲୌକିକ। ମା ବାପା ଅତି ବେଶୀରେ 5-7 ଲକ୍ଷ କିମ୍ବା କୋଟିଏ ଟଙ୍କା ଦେବେ। ତୁମର ତ ବାବା ନାମ ରଖିଛନ୍ତି ପଦ୍ମା ପଦମପତି ହେଉଥିବା ସନ୍ତାନ। ସେଠାରେ ତ ପଇସାର କିଛି କଥା ହିଁ ନାହିଁ, ସବୁ କିଛି ମିଳିଥାଏ। ବହୁତ ସୁନ୍ଦର ସୁନ୍ଦର ମହଲ ହୋଇଥାଏ। ଜନ୍ମ ଜନ୍ମାନ୍ତର ପାଇଁ ତୁମକୁ ମହଲ ମିଳିଥାଏ। ସୁଦାମାର ଉଦାହରଣ ରହିଛି ନା? ଚାଉଳ ମୁଠି କଥା ଶୁଣିଛନ୍ତି ତ? ଏଠାକୁ ତାହା ମଧ୍ୟ ନେଇ ଆସନ୍ତି, କିନ୍ତୁ ଖାଲି ଭାତ କଣ ଖାଇବେ କି? ତେଣୁ ତାହା ସାଥିରେ କିଛି ମସଲା ଆଦି ବି ନେଇ ଆସନ୍ତି। କେତେ ସ୍ନେହରେ ନେଇ ଆସୁଛନ୍ତି। ଭକ୍ତି ମାର୍ଗରେ ତୁମେ ଈଶ୍ୱରଙ୍କ ନିମନ୍ତେ ଦେଇଥାଅ, ତେଣୁ ଅଳ୍ପ କାଳ ପାଇଁ ପରଜନ୍ମରେ ମିଳିଥାଏ। କିଏ ଗରିବଙ୍କୁ ଦାନ କରିଥାନ୍ତି, କଲେଜ ତିଆରି କରିଥାନ୍ତି ତ ପରଜନ୍ମରେ ବିଦ୍ୟା ମିଳିଥାଏ। ଧର୍ମଶାଳା କରିଥାନ୍ତି ତ ମହଲ ମିଳିଥାଏ, କାହିଁକି ନା ଧର୍ମଶାଳାରେ ରହି ସୁଖ ପାଇଥାନ୍ତି। ଏହା ତ ଜନ୍ମ ଜନ୍ମାନ୍ତରର କଥା ଅଟେ। ତୁମେ ଜାଣିଛ ଯେ ଶିବ ବାବାଙ୍କୁ ଯାହା ଦେଇଥାନ୍ତି ତାହା ସବୁ ଆମର ହିଁ କାମରେ ଲାଗୁଛି। ଶିବ ବାବା ତ ନିଜ ପାଖରେ ରଖନ୍ତି ନାହିଁ। ବ୍ରହ୍ମାଙ୍କୁ ମଧ୍ୟ କହିଲେ ସବୁ ସମ୍ପତ୍ତି ଦେଇଦିଅ, ତାହେଲେ ତୁମେ ବିଶ୍ୱର ମାଲିକ ହୋଇଯିବ। ବିନାଶର ଓ ରାଜପଦର ମଧ୍ୟ ସାକ୍ଷାତକାର କରାଇଲେ। ବାସ୍, ନିଶା ଚଢ଼ିଲା। ବାବା ମତେ ବିଶ୍ୱର ମାଲିକ କରୁଛନ୍ତି। ଗୀତାରେ ବି ଅଛି, ଅର୍ଜୁନଙ୍କୁ ସାକ୍ଷାତକାର କରାଇଲେ, ମତେ ମନେ ପକାଅ ତେବେ ତୁମେ ଏହିପରି ହେବ। ବିନାଶ ଏବଂ ସ୍ଥାପନାର ସାକ୍ଷାତକାର କରାଇଥିଲେ। ତେଣୁ ବ୍ରହ୍ମାଙ୍କୁ ମଧ୍ୟ ପ୍ରାରମ୍ଭରେ ଖୁସିର ପାରଦ ଚଢ଼ିଗଲା। ଡ୍ରାମାରେ ଏହିପରି ଅଭିନୟ ଥିଲା। ଭାଗୀରଥଙ୍କୁ ମଧ୍ୟ କେହି ଜାଣିନାହାନ୍ତି। ତେଣୁ ତୁମେ ପିଲାମାନଙ୍କର ଏହି ଲକ୍ଷ୍ୟ ବୁଦ୍ଧିରେ ରହିବା ଦରକାର। ଆମେ ଏହିପରି ହେଉଛୁ। ଯେତିକି ପୁରୁଷାର୍ଥ କରିବ ସେତିକି ଉଚ୍ଚ ପଦ ପାଇବ। ଗାୟନ କରିଥାନ୍ତି ଫଲୋ ଫାଦର, ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଅନୁସରଣ କର।
ଏହା ଏହି ସମୟର କଥା ଅଟେ। ଅବିନାଶୀ ବାବା କହିଥାନ୍ତି ଯେ ମୁଁ ଯେଉଁ ରାୟ ଦେଉଛି, ତାହାକୁ ଅନୁସରଣ କର। ବ୍ରହ୍ମା କଣ କଲେ, ତାହା ବି ବତାଉଛି। ତାଙ୍କୁ ସୌଦାଗର, ରତ୍ନାଗର, ଯାଦୁଗର କହିଥାନ୍ତି ନା? ବ୍ରହ୍ମା ବାବା ଅଚାନକ ହିଁ ସବୁ କିଛି ଛାଡ଼ିଦେଲେ। ପ୍ରଥମେ ସେ ସ୍ଥୂଳ ରତ୍ନର ବ୍ୟବସାୟୀ ଥିଲେ, ଏବେ ଅବିନାଶୀ ଜ୍ଞାନ ରତ୍ନର ବ୍ୟବସାୟୀ ହେଉଛନ୍ତି। ନର୍କକୁ ସ୍ୱର୍ଗ କରିବା କେତେ ବଡ଼ ଯାଦୁ ଅଟେ। ପୁଣି ସୌଦାଗର ମଧ୍ୟ ଅଟନ୍ତି। ପିଲାମାନଙ୍କୁ କେତେ ଶ୍ରେଷ୍ଠ ସୌଦା ଦେଇଥାନ୍ତି। ସାଧାରଣ ଚାଉଳ ମୁଠି ନେଇ ମହଲ ଦେଇଥାନ୍ତି। କେତେ ଭଲ ରୋଜଗାର କରାଉଛନ୍ତି। ଏହି ଯଦି ଆମେରିକାର ଗ୍ରାହକ ଆସିଥାନ୍ତି ତ ତାଙ୍କଠାରୁ 100 ଟଙ୍କା ବସ୍ତୁର 500 କିମ୍ବା 1000 ଟଙ୍କା ବି ନେଇ ନିଅନ୍ତି। ସେମାନଙ୍କ ଠାରୁ ତ ବହୁତ ପଇସା ନେଇଥାନ୍ତି। ତୁମ ପାଖରେ ତ ସବୁଠାରୁ ପୁରୁଣା ବସ୍ତୁ ହେଲା ପ୍ରାଚୀନ ରାଜଯୋଗ। ତୁମକୁ ଏବେ ଭୋଲାନାଥ ବାବା ମିଳିଛନ୍ତି। କେତେ ଭୋଲା ଅଟନ୍ତି। ତୁମକୁ କଣରୁ କଣ କରୁଛନ୍ତି। ପୁରୁଣା ଦୁନିଆରେ ମୂଲ୍ୟହୀନ ବସ୍ତୁ ବଦଳରେ ତୁମକୁ 21 ଜନ୍ମ ପାଇଁ କଣ ଦେଇ ଦେଉଛନ୍ତି। ମନୁଷ୍ୟଙ୍କୁ କିଛି ବି ଜଣା ନାହିଁ। କେବେ କହିଥାନ୍ତି ଭୋଲାନାଥ ଏହା ଦେଇଛନ୍ତି, କେବେ କହୁଛନ୍ତି ଅମ୍ବା ଦେଇଛନ୍ତି, ଗୁରୁ ଦେଇଛନ୍ତି। ଏଠାରେ ତ ପାଠ ପଢା, ତୁମେ ଈଶ୍ୱରୀୟ ପାଠଶାଳାରେ ବସିଛ। ଗୀତା ଜ୍ଞାନ ଦିଆଯାଉଥିବା ସ୍ଥାନକୁ ଈଶ୍ୱରୀୟ ପାଠଶାଳା କହୁଛନ୍ତି। ଗୀତାରେ ଅଛି ଭଗବାନ ଉବାଚ। ପରନ୍ତୁ ଏହା ମଧ୍ୟ କାହାକୁ ଜଣା ନାହିଁ ଯେ ଭଗବାନ କିଏ। କାହାକୁ ମଧ୍ୟ ପଚାର, ପରମ ପିତା ପରମାତ୍ମାକୁ ଜାଣିଛ? ବାବା ବଗିଚାର ମାଲିକ, ତୁମକୁ କଣ୍ଟାରୁ ଫୁଲ କରୁଛନ୍ତି। ସ୍ୱର୍ଗକୁ ଆଲ୍ଲାହଙ୍କ ବଗିଚା ବୋଲି କହୁଛନ୍ତି। ୟୁରୋପିଆନ ଲୋକ ମଧ୍ୟ କହିଥାନ୍ତି ପାରାଡାଇଜ। ବାସ୍ତବରେ ଭାରତ ସ୍ୱର୍ଗ ଥିଲା, ଏବେ କବରସ୍ଥାନ ହୋଇଯାଇଛି। ଏବେ ପୁଣି ତୁମେ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗର ମାଲିକ ହେଉଛ। ବାବା ଆସି ସୁପ୍ତ ଆତ୍ମାମାନଙ୍କୁ ଜାଗ୍ରତ କରାଉଛନ୍ତି। ଏହା ବି ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। ଯିଏ ନିଜେ ଜାଗ୍ରତ ଥାନ୍ତି ତ ଅନ୍ୟକୁ ପୁଣି ଜାଗ୍ରତ କରାଇଥାନ୍ତି। ଜାଗ୍ରତ କରୁନାହାନ୍ତି ଅର୍ଥାତ୍ ନିଜେ ହିଁ ଜାଗ୍ରତ ହୋଇନାହାନ୍ତି। ତୁମେ ଉଦାସ ହୋଇଯାଉଛ ତ ଏହି ଗୀତ ବଜାଅ, ତାହାହେଲେ ଖୁସି ଫେରି ଆସିବ। ରାତିର ପଥିକ ଥକି ଯାଅ ନାହିଁ, ଏହା ମଧ୍ୟ ଭଲ ଗୀତ ଅଟେ। ଏବେ ରାତ୍ରି ଶେଷ ହେଉଛି। ମନୁଷ୍ୟ ବୁଝୁଛନ୍ତି ଯେ ଯେତେ ଭକ୍ତି କରିବୁ, ଭଗବାନ ଶୀଘ୍ର ମିଳିଯିବେ। ହନୁମାନ ଆଦିଙ୍କର ସାକ୍ଷାତକାର ହେଲେ ଭାବନ୍ତି ଭଗବାନ ମିଳିଗଲେ। ବାବା କହିଥାନ୍ତି ଯେ ଏହି ସାକ୍ଷାତକାର ଆଦି ସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେପରି ଭାବନା ରଖିଥାନ୍ତି, ତାହାର ସାକ୍ଷାତକାର ହୋଇଥାଏ। ବାକି ଏପରି କିଛି ହୋଇନଥାଏ। ବାବା କହୁଛନ୍ତି ଯେ ଏହି ବ୍ୟାଚ ତ ସମସ୍ତେ ସର୍ବଦା ଲଗାଇ ରଖ। ବିଭିନ୍ନ ପ୍ରକାରର ବ୍ୟାଚ ତିଆରି ହେଉଛି। ବୁଝାଇବା ପାଇଁ ଏହା ବହୁତ ଭଲ ମାଧ୍ୟମ ଅଟେ। ତୁମେ ରୁହାନି ସୈନିକ ଅଟ ନା? ସୈନିକଙ୍କର ସର୍ବଦା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମନେ ଥାଏ। ତୁମେମାନେ ଏପରି ଲକ୍ଷ୍ୟ ରଖିଲେ ନିଶା ଚଢ଼ିବ। ଆମେ ଏହିପରି ଲକ୍ଷ୍ମୀ ନାରାୟଣ ହେଉଛୁ। ଆମେ ଛାତ୍ର ଅଟୁ। ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ମନୁଷ୍ୟ ଦେବତାମାନଙ୍କର ପୂଜା କରିଥାନ୍ତି। ଦେବତାମାନେ ତ ଦେବତାମାନଙ୍କର ପୂଜା କରିବେ ନାହିଁ। ଏଠାରେ ମନୁଷ୍ୟ ଦେବତାମାନଙ୍କର ପୂଜା କରିଥାନ୍ତି, କାହିଁକି ନା ଦେବତାମାନେ ଶ୍ରେଷ୍ଠ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆମେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହ ଭରା ସ୍ମୃତି। ଧାରଣା ପାଇଁ ମୁଖ୍ୟ ସାର। ପହିଲା ପଏଣ୍ଟ, ବୁଦ୍ଧିରେ ସର୍ବଦା ନିଜର ଏମ୍ ଅବଜେକ୍ଟ ଅର୍ଥାତ୍ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମନେ ରଖିବାକୁ ହେବ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସର୍ବଦା ସାଥିରେ ରହିଥାଉ। ଏହି ଖୁସିରେ ରୁହ ଯେ ମୁଁ ଏହିଭଳି ହେବା ପାଇଁ ପାଠ ପଢୁଛି। ଏବେ ଆମେମାନେ ଈଶ୍ୱରୀୟ ଛାତ୍ର ଅଟୁ। 2 ନମ୍ବର, ନିଜର ପୁରୁଣା ମୂଲ୍ୟହୀନ ଚାଉଳ ମୁଠାକ ଦେଇ ମହଲ ନେବାକୁ ହେବ। ବ୍ରହ୍ମା ବାବାଙ୍କର ଅନୁକରଣ କରି ଅବିନାଶୀ ଜ୍ଞାନରତ୍ନର ବ୍ୟାପାରୀ ହେବାକୁ ପଡ଼ିବ। ବାବାଙ୍କର ବରଦାନ, ଅଶରୀରୀ ପଣିଆର ଇଞ୍ଜେକ୍ସନ ଦ୍ୱାରା ମନକୁ ନିୟନ୍ତ୍ରଣ କରି ଏକାଗ୍ର ଚିତ୍ତ ହୁଅ। ଅଶରୀରୀ ପଣିଆର ଇଞ୍ଜେକ୍ସନ ଦ୍ୱାରା ମନକୁ ନିୟନ୍ତ୍ରଣ କରି ଏକାଗ୍ର ଚିତ୍ତ ହୁଅ। ବିସ୍ତାର, ଯେପରି ଆଜିକାଲି ଯଦି କେହି ଆୟତ୍ତକୁ ଆସୁନାହିଁ, ବହୁତ ବ୍ୟତିବ୍ୟସ୍ତ କରୁଛି, ବ୍ୟାକୁଳ ହେଉଛି ବା ପାଗଳ ହୋଇଯାଉଛି, ତେବେ ତାକୁ ଏଭଳି ଇଞ୍ଜେକ୍ସନ ଲଗାଇ ଦେଉଛନ୍ତି ଯାହାଦ୍ୱାରା ସିଏ ଶାନ୍ତ ହୋଇଯାଉଛି। ସେହିପରି ଯଦି ସଂକଳ୍ପ ଶକ୍ତି ତୁମର ଆୟତ୍ତକୁ ଆସୁନାହିଁ, ତେବେ ଅଶରୀରୀ ପଣିଆର ଇଞ୍ଜେକ୍ସନ ଲଗାଇ ଦିଅ। ତାପରେ ସଂକଳ୍ପ ଶକ୍ତି ବ୍ୟର୍ଥରେ ଉଛୁଳିବ ନାହିଁ, ସହଜରେ ଏକାଗ୍ର ଚିତ୍ତ ହୋଇଯିବ। କିନ୍ତୁ ଯଦି ବୁଦ୍ଧିର ଲଗାମ ବାବାଙ୍କୁ ଦେବା ପରେ ପୁନର୍ବାର ଫେରାଇ ଆଣୁଛ, ତେବେ ମନ ବ୍ୟର୍ଥ ମେହନତ କରିବାରେ ଲଗାଇ ଦେଉଛି। ତେଣୁ ବର୍ତ୍ତମାନ ବ୍ୟର୍ଥ ମେହନତ ଠାରୁ ମୁକ୍ତ ହୋଇଯାଅ। ବାବାଙ୍କର ସ୍ଲୋଗାନ, ନିଜର ପୂର୍ବଜ ସ୍ୱରୂପକୁ ସ୍ମୃତିରେ ରଖି ସର୍ବ ଆତ୍ମାଙ୍କ ଉପରେ ଦୟା କର। ନିଜର ପୂର୍ବଜ ସ୍ୱରୂପକୁ ସ୍ମୃତିରେ ରଖି ସର୍ବ ଆତ୍ମାଙ୍କ ଉପରେ ଦୟା କର। ଓମ୍ ଶାନ୍ତି।